ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣମାନଙ୍କ ପାଇଁ ସାହାରା ଇଣ୍ଡିଆ ସମ୍ପର୍କିତ ଗୋଟେ ଅପଡ଼େଟ୍ ଅଛି। ସେ ଅପଡ଼େଟ୍ଟି ଆପଣଙ୍କ ସମ୍ମୁଖରେ ମୁଁ ବର୍ତ୍ତମାନ ରଖିବି। ତ ପୋର୍ଟାଲ ସକ୍ରିୟ ଭାବରେ କାମ କରୁଛି, ଲୋକମାନେ ପଇସା ପାଉଛନ୍ତି। କିନ୍ତୁ ମୋ ସହିତ କଥା ହେଲେ ବହୁତ ବନ୍ଧୁଙ୍କର ଆପଣଙ୍କର କଲ୍ ବି ଆସୁଛି, କମେଣ୍ଟ ବି ଆସୁଛି। ସେ ତା ଭିତରେ ଜଣେ ବନ୍ଧୁଙ୍କର ଗୋଟେ କମେଣ୍ଟ ଅଛି। ସେ କମେଣ୍ଟ ବିଷୟରେ ମୁଁ ଆଜି ଚର୍ଚ୍ଚା କରିବି। କମେଣ୍ଟଟା ବି ଆପଣଙ୍କୁ ଦେଖେଇବି। ସେ ଜଣେ ସାହାରା ଏଜେଣ୍ଟ। ତ ଆପଣମାନଙ୍କୁ ମୁଁ ଏଇଠି କହି ରଖିବାକୁ ଚାହେଁ ତାର ଅବ୍ୟବହିତ ପୂର୍ବରୁ ଯେ ମୁଁ ଯାହା ବର୍ତ୍ତମାନ ଆପଣଙ୍କ ସହିତ ଆଲୋଚନା କରିବି ସାହାରା ଇଣ୍ଡିଆ ସମ୍ପର୍କିତ, ବନ୍ଧୁଙ୍କୁ ପଠେଇଥିବା ସେ ଯେଉଁ ଆପଣଙ୍କର ମେସେଜଟି, ସିଏ ମୋର ମିତ୍ର ନୁହନ୍ତି ନା ଆପଣମାନେ ମୋର ଶତ୍ରୁ ନୁହନ୍ତି। ନା ସାହାରା ଇଣ୍ଡିଆର ସମସ୍ତ ଏଜେଣ୍ଟ ମୋର ମିତ୍ର, ନା ଆପଣଙ୍କର କଷ୍ଟମର ମାନେ ମୋର ଶତ୍ରୁ। ସମସ୍ତେ ସମାନ। ସମସ୍ତଙ୍କ ପାଇଁ ଆମେ ଏ ଭିଡ଼ିଓ ପ୍ରଚାର କରୁଛୁ। ସମସ୍ତେ ଉପକୃତ ହୁଅନ୍ତୁ, ସମସ୍ତେ ସୁବିଧାରେ ରୁହନ୍ତୁ। କିନ୍ତୁ ଦୁଃଖର କଥା ହେଉଛି, ସେ ଭାଇ ଜଣେ ଯେଉଁ ମେସେଜ ପଠେଇଛନ୍ତି, ଆପଣମାନେ ଜାଣନ୍ତି ସାହାରା ଇଣ୍ଡିଆର ଜମାକର୍ତ୍ତା ବି ପୀଡ଼ିତ ଅଛନ୍ତି ଏବଂ ଅଭିକର୍ତ୍ତା ଏଜେଣ୍ଟ ମାନେ ମଧ୍ୟ ପୀଡ଼ିତ ଭିତରେ ଯାଉଛନ୍ତି। ବହୁତ ଦୁଃଖରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, ବହୁତ ପୀଡ଼ା ମଧ୍ୟ ପାଉଛନ୍ତି। ମୁଁ ତାଙ୍କ ସପକ୍ଷ କଥା କହୁନି, ଯେଉଁଟା ପରଫେକ୍ଟ କଥା, ଫ୍ୟାକ୍ଟ କଥା, ସେ କଥା ଆପଣଙ୍କ ସମ୍ମୁଖରେ ଆଲୋଚନା କରୁଛି। ଚ୍ୟାନେଲଟିରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବି। ବହୁତ ଭାଇଙ୍କର ମଧ୍ୟ ଅବଜେକ୍ସନ୍ ରହେ, କମେଣ୍ଟ ଆସେ ଯେ ଏଜେଣ୍ଟମାନଙ୍କ ପାଇଁ ଆପଣ କୌଣସି ଭିଡ଼ିଓ ବନଉନାହାନ୍ତି, କେବଳ ଜମାକର୍ତ୍ତାମାନଙ୍କ ପାଇଁ ବନଉଛନ୍ତି। ଦେଖନ୍ତୁ, ମୁଁ କହିଛି ଆପଣଙ୍କୁ ଆରମ୍ଭରୁ, ଜମାକର୍ତ୍ତା ହୁଅନ୍ତୁ କି ଏଜେଣ୍ଟ ହୁଅନ୍ତୁ, ସମସ୍ତେ ଆମର ବନ୍ଧୁ। ଏ ଭାରତ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ପରସ୍ପର ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ବ୍ୟବହାର କରନ୍ତୁ ଏବଂ ପୋର୍ଟାଲର ଫାଇଦା ନିଅନ୍ତୁ ଏବଂ ସରକାରଙ୍କ ଆମର ଯେଉଁ ସମସ୍ତେ ମିଳିତ ଭାବରେ ଉଦ୍ୟମ କରନ୍ତୁ, ଯାହାଫଳରେ କି ପିନାକପାଣି ମହାନ୍ତି ମହୋଦୟ ଓଡ଼ିଶାର, ଆମ ସହିତ ତାଙ୍କର କ'ଣ ସମ୍ପର୍କ? ତ ସିଏ କାହିଁକି PIL ଦାଖଲ କଲେ? ତ ସାହାରା ନିବେଶକମାନଙ୍କ ପାଇଁ, ତାଙ୍କ ସୁବିଧାରୁ ବର୍ତ୍ତମାନ ପୋର୍ଟାଲରେ ସମସ୍ତେ ପଇସା ପାଇପାରୁଛନ୍ତି। ତ ସିଏ ତ କିଛି ସମ୍ପର୍କୀୟ ନୁହନ୍ତି, କାହାର ଶତ୍ରୁ ନୁହନ୍ତି କି କାହାର ମିତ୍ର ନୁହନ୍ତି, ତ ସିଏ କାହିଁକି କଲେ? ତାଙ୍କର ବି ପଇସା ନାହିଁ। ତ ଏଇଟା ଗୋଟିଏ ଜନସ୍ୱାର୍ଥ ମାମଲା, ଅର୍ଥାତ୍ ଇଏ ଗୋଟିଏ ବହୁତ ଭଲ କଥା ସେ କଲେ, ଯାହାଫଳରେ କି ଅନେକ ଲୋକ ଉପକୃତ ହୋଇପାରିଲେ। କିନ୍ତୁ ଆମେ ଆମ ଭିତରେ ଯଦି ଜମାକର୍ତ୍ତା ଏଜେଣ୍ଟ ବାଡ଼ାବାଡ଼ି ହେବେ, ତାହେଲେ ରେଜଲ୍ଟ କିଛି ଆସିବ ନାହିଁ। ଅନେକ ଏଜେଣ୍ଟଙ୍କର ମଧ୍ୟ ଏ ବାବଦରେ ଦେହାନ୍ତ ହେଇଛି, ସୁଇସାଇଡ଼ କରିଛନ୍ତି, ଖବର ମଧ୍ୟ ଆମର ହସ୍ତଗତ ହେଇଛି। ତେଣୁ ଏ ପ୍ରକାର ବ୍ୟବହାର ଜମାକର୍ତ୍ତାମାନେ ଏଜେଣ୍ଟମାନଙ୍କ ସାଙ୍ଗରେ କରିବା ଉଚିତ ନୁହେଁ। ଦେଖନ୍ତୁ, ସେ ଭାଇ ପଠାଇଥିବା ମେସେଜଟି ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ମୁଁ ବର୍ତ୍ତମାନ ରଖୁଛି। କମେଣ୍ଟଟି ଦେଖନ୍ତୁ, ସେ ଭାଇ ପଠାଇଛନ୍ତି, ବହୁତ ସୁନ୍ଦର କଥା। କମେଣ୍ଟଟି ଆପଣ ଦେଖନ୍ତୁ, ପୁରା ତାଙ୍କର କମେଣ୍ଟଟି ମୁଁ ଫଟୋ ଦେଇଦେଇଛି ଆପଣଙ୍କ ସମ୍ମୁଖରେ ଯେ ମୁଁ ଜଣେ ସାହାରା ଏଜେଣ୍ଟ, କିନ୍ତୁ ମୋର 4-5 ଜଣଙ୍କ ଲୋକଙ୍କ କଥା ସେ ଲେଖିଛନ୍ତି, ସମସ୍ତେ ନୁହନ୍ତି। କିନ୍ତୁ ସେ 5 ଜଣ ବନ୍ଧୁ ଯଦି ଏ ଭିଡ଼ିଓ ଦେଖୁଥିବେ, ତାଙ୍କ ପାଇଁ ମୋର ମଧ୍ୟ ବାର୍ତ୍ତା ଯେ ପଇସା ନେଇସାରିଛନ୍ତି, ବଣ୍ଡ ବି ମାନେ ବଣ୍ଡ ରଖିକି ସେମାନେ ମୋଠୁ ପଇସା ନେଇଛନ୍ତି ଏବଂ ପୋର୍ଟାଲରେ ମଧ୍ୟ ଆପ୍ଲାଏ କରିଛନ୍ତି। ଯଦି ପୋର୍ଟାଲରେ ସେମାନଙ୍କର ପଇସା ଆସେ, ସେମାନେ କହୁଛନ୍ତି ଆଉ ଦେବେ ନାହିଁ, ମୋତେ ସେ ପଇସା ଦେବେ ନାହିଁ, ପାଟିତୁଣ୍ଡ ଝଗଡ଼ାଝାଟି କରିକି ନେଇଛନ୍ତି। ତେଣୁ ଏଇଟା ଗୋଟେ ଭଲ ଖବର ନୁହେଁ। ଇଏ ଖବର ଆପଣଙ୍କ ସମ୍ମୁଖରେ ପ୍ରଚାର କରିବା ପାଇଁ ନୁହେଁ ନା ଆପଣଙ୍କ ବିରୁଦ୍ଧରେ ଖବର ନୁହେଁ, ଆପଣଙ୍କୁ ସଚେତନ କରିବା ପାଇଁ ଏ ମୋର ପ୍ରୟାସ ଯେ ଆପଣମାନେ ଏମିତି ହୁଅନ୍ତୁ ନାହିଁ। ଏଠି ଏଜେଣ୍ଟର କୌଣସି ଭୁଲ ନାହିଁ। ଆପଣଙ୍କୁ ସେ ଏଜେଣ୍ଟ ବହୁତ ସହଯୋଗ କରିଛି, ପଇସା ବି ହାତରୁ ଦେଇଛି, କିନ୍ତୁ ତାକୁ ଏ ପ୍ରକାର ହଇରାଣ କରିବାର ମତଲବ କିଛି ନାହିଁ। ଯଦି ଆପଣ ଧାର ସୂତ୍ରରେ ନେଇଛନ୍ତି, ପଇସା ଆସିଲେ ତାଙ୍କୁ ଫେରେଇ ଦେବେ। ଏଇଟା ମୋର ଆପଣଙ୍କୁ ବିନମ୍ର ଅନୁରୋଧ। ଦେଖନ୍ତୁ, ଏଜେଣ୍ଟମାନେ ବି କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, କିନ୍ତୁ ଆଇନଗତ ଯଦି କାର୍ଯ୍ୟକୁ ଯିବେ, ଆଇନଗତ କଥାକୁ ଯିବେ, ତାହେଲେ ମୁଁ ଆପଣଙ୍କ ସମ୍ମୁଖରେ ଦୁଇଟା କଥା କହିବି। ଏବେ ରିସେଣ୍ଟଲି ଆପଣଙ୍କର ନିର୍ମଳା ସୀତାରମଣ ମଧ୍ୟ କହିଛନ୍ତି, ଯଦି କୌଣସି ଏଜେଣ୍ଟ ଉପରେ ଆପଣଙ୍କର ଏମିତି ଅତ୍ୟାଚାର ହେଉଛି, ତାହେଲେ ତାଙ୍କୁ କୁହନ୍ତୁ। ସେ ଯୋଗାଯୋଗ କଲେ, ସରକାରଙ୍କ ନଜରକୁ ଆସିଲେ ସେ ଡିପାର୍ଟମେଣ୍ଟକୁ ଅର୍ଡ଼ର ଦେବେ କିଛି ଆକ୍ସନ୍ ନ ନେବା ପାଇଁ। ତ ଏଇ ଗୋଟେ ଭଲ ଜିନିଷ ଯେ ପ୍ରକୃତ ଦେଖନ୍ତୁ, ଆପଣ ବି ପୀଡ଼ିତ, ସେମାନେ ବି ପୀଡ଼ିତ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ଦେଖନ୍ତୁ, ମୁଁ ବିରୁଦ୍ଧରେ କହୁନି ଆପଣଙ୍କର, ଏଇଟା ହେଉଛି ଯେଉଁଟା ଯଥାର୍ଥ କଥା, ସେ କଥାଟା ହିଁ କହୁଛି। ଆପଣଙ୍କ ବିରୁଦ୍ଧରେ କୌଣସି ମୋର କହିବାର ଉଚିତ ନୁହେଁ ନା ଉଦ୍ଦେଶ୍ୟ ବି ନୁହେଁ। ଆପଣମାନେ ଟଙ୍କା ରଖିଛନ୍ତି, ବହୁତ କଷ୍ଟରେ ରଖିଛନ୍ତି, କିନ୍ତୁ ସେଥିପାଇଁ ସମ୍ପୂର୍ଣ୍ଣ ଯେ ଏଜେଣ୍ଟ ଯାଇ, ଏ କଥାକୁ ମୁଁ ସ୍ୱୀକାର କରିପାରିବି ନାହିଁ। ମୁଁ କେବଳ ନୁହେଁ, ମାନ୍ୟବର ଆପଣଙ୍କର ଜବଲପୁର ହାଇକୋର୍ଟ ମଧ୍ୟ ଏ କଥାକୁ କ୍ଲିଅର କରିଦେଇଛନ୍ତି। ସେ ତାଙ୍କ ଅର୍ଡ଼ରରେ କହିଛନ୍ତି, କହିଛନ୍ତି ଯେ ଜମାକର୍ତ୍ତା ଆଉ କମ୍ପାନୀ ଭିତରେ ଯେତେବେଳେ ଏଗ୍ରିମେଣ୍ଟ ହେଲା, agent as a agent mediator ଭାବରେ ସିଏ ଆପଣଙ୍କ ଟଙ୍କାକୁ ନେଇକି ରଖିଲା। ସିଏ as a worker, as a labour ତାର କମିଶନ ବା ମଜୁରୀ ସିଏ ପାଇଲା। ତେଣୁ ପ୍ରବନ୍ଧନ ଯିଏ ରହିଲା, ମ୍ୟାନେଜମେଣ୍ଟରେ ଯେଉଁମାନେ ରହିଲେ, ପ୍ରବନ୍ଧକ ଯେଉଁମାନେ ରହିଲେ, ସେମାନେ ସେ ପଇସା ଫେରାଇବାର ରେସ୍ପନ୍ସିବିଲିଟି ତାଙ୍କର। ବହୁତ ବଢ଼ିଆ କଥା ଗୋଟେ ସେ କହିଛନ୍ତି। ତେଣୁ ଆପଣ ଖାଲି ଏଜେଣ୍ଟ ଉପରେ ଦୋଷ ଦିଅନ୍ତୁ ନାହିଁ। ଅନେକ କଥା ଅଛି, କହିଲେ ଆପଣ କହିବେ ଗପ ଶୁଣାଉଛନ୍ତି। ମୁଁ ଅନେକ କଥା ଆଉ କହିବା ପାଇଁ ଚାହୁଁନି। ଯେଉଁଟା ପର୍ଟିକୁଲାର ପରଫେକ୍ଟ କଥା, ସେ କଥା ହିଁ ଆଲୋଚନା କରୁଛି। ତେଣୁ ଆପଣମାନେ ମିଶିଲେ ଦେଖନ୍ତୁ, ପୋର୍ଟାଲରେ ତ ପଇସା ମିଳୁଛି, ଆପଣ ଆପ୍ଲାଏ କରନ୍ତୁ, ସମସ୍ୟା ସମାଧାନ ହେବ। ଖାଲି ଯେ ଆପଣଙ୍କ ଜବରଦସ୍ତ କରିକିରି ଏଜେଣ୍ଟ ନେଇ ପଳେଇ ଯାଇଛି। କିନ୍ତୁ ମନେ ରଖନ୍ତୁ, ଇଏ ବି ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁ ଏଜେଣ୍ଟ ବନ୍ଧୁମାନେ ଅଛନ୍ତି, ମାର୍କେଟରେ ଅଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ସେମାନେ କୋଅପରେଟ୍ କରନ୍ତୁ। ଜାଣିପାରୁନି କଷ୍ଟମର କ'ଣ କରିଛି, କ'ଣ ଅସୁବିଧା ତାର ହେଇଛି, ତାକୁ ସହଯୋଗ କରିବା ଆମ ଭାଇ ବନ୍ଧୁ ପରିବାର ଭିତରେ ସେ ଯେତେବେଳେ ଅଛି, ତାକୁ ସହଯୋଗ କରିବା ଆମର କର୍ତ୍ତବ୍ୟ। ସେ କଥାଟାକୁ ମୁଁ ସ୍ୱୀକାର କରୁଛି। କିନ୍ତୁ ଯଦି ଏଜେଣ୍ଟ ଆପଣଙ୍କର ଟଙ୍କା ଖାଇ ଦେଇଛି, ଅଫିସରେ ଜମା କରିନି, ବଣ୍ଡ ଦେଇନି କି ରସିଦ ଦେଇନି, ସେଥିପାଇଁ ଏଜେଣ୍ଟ ଦାୟୀ, ନିଶ୍ଚିତ ଦୋଷୀ ହେବ। କିନ୍ତୁ ଏ କ୍ଷେତ୍ରରେ ଯେଉଁ ଭାଇ ପଠେଇଛନ୍ତି, ମୁଁ ସଲ୍ୟୁସନ୍ କ'ଣ କରିପାରିବି? ତେଣୁ ସଲ୍ୟୁସନ୍, ଏ ଭାଇକି ମୋର ଅନୁରୋଧ, ଆପଣ ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖନ୍ତୁ ଏବଂ ତାଙ୍କୁ ମଧ୍ୟ ଏଇ ଭିଡ଼ିଓଟି ଦେଖେଇଥାନ୍ତୁ। ଆଇନଗତ କାର୍ଯ୍ୟାନୁଷ୍ଠାନ ଅଲଗା ଜିନିଷ, କିନ୍ତୁ ସମ୍ପର୍କ ସୌହାର୍ଦ୍ଦ୍ୟ ଭିତରେ ରୁହନ୍ତୁ। ଏବଂ ଆପଣଙ୍କ ପଇସା ଯେହେତୁ ସେ ଫେରେଇଛନ୍ତି, ସେ ଭାଇକୁ ବହୁତ କଷ୍ଟରେ ଥାଇକି ବି ଆପଣଙ୍କୁ ପଇସା ଦେଇଛନ୍ତି, ଆପଣଙ୍କର ପଇସା ଆସିଲେ ଆପଣ ତାକୁ ଫେରେଇ ଦେବେ। ଏଇଟା ହେଉଛି ମଣିଷର କର୍ତ୍ତବ୍ୟ। ଆଜି ମଣିଷ ବଞ୍ଚିଛି, କାଲି ନଥିବ। କିନ୍ତୁ କେବଳ ଯେ ସାହାରା ଇଣ୍ଡିଆ ପାଇଁ ଆପଣ ତା ଭିତରେ ତିକ୍ତତା ଆଣୁଛନ୍ତି, ଏଇଟା କିନ୍ତୁ ଭୁଲ କଥା। ତେଣୁ ଆପଣମାନେ ସମସ୍ତଙ୍କ ମାନଙ୍କ ପାଇଁ, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ପାଇଁ ମୋର ନୈତିକ ଦାୟିତ୍ୱ ଆପଣଙ୍କର ମଧ୍ୟ, ଆପଣ କୋଅପରେସନ୍ ଭିତରେ ରୁହନ୍ତୁ। ନିଶ୍ଚିତ ପଇସା ମିଳୁଛି ଏବଂ ଆଗକୁ ମିଳିବ। କେବଳ ଏଜେଣ୍ଟର ଦୋଷ ଦେଇକରି ଏ ପ୍ରକାର ଅସୁବିଧା ସୃଷ୍ଟି କରନ୍ତୁ ନାହିଁ। ଆପଣଙ୍କ ଏଇଟା ମୋର ବିନମ୍ର ଅନୁରୋଧ। ନିଶ୍ଚିତ ଭିଡ଼ିଓଟାକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସହିତ ଆମେ ସବୁବେଳେ ଅଛୁ, ସବୁ ସମୟରେ ଅଛୁ, ସବୁ ସହଯୋଗ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।